ଏଇଟା ହେଉଛି ସେକେଣ୍ଡ ୱାଇଫ୍ କିଚେନ୍। ଆଉ ମୋତେ ନେଇକି ଆସିଛନ୍ତି ନିଲୁ ସେକେଣ୍ଡ ୱାଇଫ୍ ଚିକେନରେ ଖାଇବା ପାଇଁ। ତମର ସେକେଣ୍ଡ ୱାଇଫ୍ ନା କ'ଣ? ହେଁ ହେଁ, ମୁଁ ବି କହୁଛି ସେକେଣ୍ଡ ୱାଇଫ୍ କିଚେନ୍, ଚିକେନ୍ କହୁଛି କିଚେନ୍। ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମାମା ନିଲୁ ସଂସାରକୁ। ଆଜି ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି 15 ଜାନୁଆରୀ ରବିବାର ଦିନ। ତ ଆମେମାନେ ଗୋଟେ କାମରେ ବାହାରକୁ ଯାଇଥିଲୁ, ତ ଭୋକ ଜୋର ଲାଗୁଥିଲା। ତ ସେଥିପାଇଁ ଆମେମାନେ ସେଇ ପୁରୀ କଟକ ପୁରୀ ରୋଡ଼ ଯେଉଁ NH ଯାଇଛି, ତ ସେଇଠି ଗୋଟେ ହୋଟେଲରେ ପଶି ଯାଇଥିଲୁ, ଯେଉଁଟାକି ନାଁ ଥିଲା ସେକେଣ୍ଡ ୱାଇଫ୍। ଆପଣମାନେ ସେକେଣ୍ଡ ୱାଇଫ୍ କିଚେନ୍ ଯେଉଁଟାକି ଆପଣମାନେ ଦେଖିଥିବେ। ହୋଟେଲର କନସେପ୍ଟଟା ବହୁତ ବଢ଼ିଆ ନୁହେଁ? ଆମେ କରିବା କି?
ଭେଜ୍ କ'ଣ ହେବ?
ଭେଜ୍ ଥାଳି ହେବ।
ଭେଜ୍ ଥାଳି ଗୋଟେ ଦେଇଦିଅ।
ଆଜ୍ଞା।
ଆଉ ମଟନ୍ ଦେଇଦିଅ।
ମଟନ୍ ଥାଳି, ଆଜ୍ଞା।
ପୁଣି ସେଇ ମଟନ୍?
ମଟନ୍ ଛଡ଼ା ନାହିଁ ବା, ବୁଝିସାରିଲିଣି।
କେତେ ଟାଇମ୍ ମାନେ ତମେ କଣ୍ଟିନ୍ୟୁଅସଲି ଦେଢ଼ ମାସ ହେଲା କଣ୍ଟିନ୍ୟୁଅସଲି ମଟନ୍ ଖାଉଛ?
ଦୁଇ ପିସ୍ ତିନି ପିସ୍ ଖାଇଲେ କିଛି ଖରାପ ନାହିଁ।
ଆଚ୍ଛା, ତ କେତେ ପିସ୍ ଖାଇଲେ ଖରାପ?
ଧର ରୂପା ବାହାଘର ଗୋଟେ କି।
ତମେ ନିଜେ ଚିନ୍ତା କର, ଡିସେମ୍ବର 2 ଠାରୁ ତମେ କଣ୍ଟିନ୍ୟୁଅସଲି ମଟନ୍ ଖାଉଛ ନା? ଆଜି ପ୍ରମିସ୍ କର କି ଆଉ
ପ୍ରମିସ୍ ଲୋକ
ମଟନ୍ ଖାଇବନି ବୋଲି।
ଡିସରେସପେକ୍ଟ ହେଲା ହେଲା।
ମଟନ୍ ଖାଇବନି ବୋଲି ପ୍ରମିସ୍ କର, କରୁନ। ତ ଯାହା ବି ହଉ, ଆମ ପାଖକୁ ତ ଆସି ଖାଇବା ପହଞ୍ଚାଇଥିଲା, ଯେଉଁଟାକି ମୋର ପ୍ରଥମେ ଦେଉଥିଲା, ଯେଉଁଟା ଏଇଟା ହିଁ ଥିଲା ମୋ ପାଇଁ ଭେଜ୍ ମିଲ୍। ଆଉ ପୁରା ୟୁଜ୍ ଆଣ୍ଡ ଥ୍ରୋରେ ହିଁ ଦେଉଥିଲା, ଯେଉଁଟାକି ମାଟି ପାତ୍ରରେ। ଯାହା ବି ହଉ, ପ୍ରେଜେଣ୍ଟେସନ୍ ତ ବହୁତ ହି ବଢ଼ିଆ ଥିଲା। ଖାଇବା ଏତେ ସୁନ୍ଦର ଭାବରେ ଦେଉଥିଲେ କି ଖାଇବା କେମିତି କ'ଣ ଟେଷ୍ଟ ହେଇଥିବ ତ ସେଇଟା ଜଣା ନାହିଁ, ଖାଇଲା ପରେ ଜଣାପଡ଼ିବ। ତ ସବୁଠୁ ବଡ଼ ଭଲ କନସେପ୍ଟ, ହାଇଜେନିକ୍ କନସେପ୍ଟ ଏଇଆ ଥିଲା କି ଯେ ମାଟି ପାତ୍ରରେ ଦେଉଥିଲେ, ଯେଉଁଟାକି ୟୁଜ୍ ଆଣ୍ଡ ଥ୍ରୋ ବୋଲି ଆମେମାନେ ଭାବିବା। ଆଉ ଏଠି ନିଲୁ ତାଙ୍କର ଫଟୋ ସେୟାର କରିବା ପାଇଁ ଫଟୋ ଉଠାଇ ନେଉଥିଲେ। ଡାଲି, ଏଇଟା ବୋଧେ ଶାଗ ମୁଗଟା, ପନିରଟା, କୋବିଟା, ଆଉ ଏଇଟା ବୋଧେ ସାଲାଡ଼, ଆଳୁ। ଏଇଟା କ'ଣଟା ବୋଧେ? ଏଇଟା କ'ଣ ତମେ ଖାଇଲ? ତମେ ଏଇଟା କ'ଣ ଖାଇଲ? ହଁ, ଲୁଣ ଟିକେ ଦେବେ। ହଁ, ସେଠି।
ଲଙ୍କା।
ହୁଁ।
ଏତେ କ'ଣ ଖଟା ଦେଇଛି? ବିଲାତି ଖଟା।
ହୁଁ। ବଢ଼ିଆ।
ଭଲ। ସେକେଣ୍ଡ ୱାଇଫ୍ ସବୁବେଳେ ଭଲ।
First wife?
First wife ମାର ହୋଟେଲ ଯାହା, ମାର ହାଣ୍ଡିଶାଳ ଯାହା, ସେ ଫାର୍ଷ୍ଟ ୱାଇଫ୍ ସେୟା। ତୁମେ ମୋତେ ଗରମ କରିଦେବା।
କ'ଣ କହିବ ସେକେଣ୍ଡ ୱାଇଫ୍ କିଚେନ୍ ବିଷୟରେ?
Second wife always good.
Second wife is very costly. Second wife is very costly ନା ନାଇଁ? ସେକେଣ୍ଡ ୱାଇଫ୍ ଭେରି କଷ୍ଟଲି କି ନୁହେଁ ଆଉ?
ହାଇଜେନିକ୍ ଦେବ, କ୍ୱାଣ୍ଟିଟି ଦେବ, କ୍ୱାଲିଟି ଦେବ, ଆଉ ରେଟ୍ ନେଇଗଲା ବେଳକୁ କ'ଣ ନା ଅଧିକା।
ବିଲିଭ୍ କରନ୍ତୁ, ଖାଇବା ତ ସମସ୍ତେ ଦିଅନ୍ତି, ଟେଷ୍ଟ ତ ଅଛି, ନୋ ଡାଉଟ୍।
ହାଇଜେନିକ୍।
ସେମିତି ନୁହେଁ କି ଯେ ଏତେ ବି ହାଇ ଫାଇ ଟେଷ୍ଟ, ସେଇଟା ବି ନୁହେଁ। ମାନେ ମୋ ଭେଜ୍ ଅନୁଯାୟୀ ମୁଁ ରେକମେଣ୍ଡ କରିବି।
200 ନେଇଛି ତ।
200 ନେଲା ଭେଜ୍ ଥାଳିକୁ, ଯେଉଁଟାକି ଏତେ ବି କଷ୍ଟ ନୁହେଁ। ଠିକ୍ ଅଛି, ସବୁ ଜାଗାରେ ନୂଆ ନୂଆ ଗୋଟେ ଏକ୍ସପିରିଏନ୍ସ ନେବା କଥା, ନେଲେ।
400 ମଟନ୍ ମିଲ୍ ଥିଲା, 200 ଥିଲା ଭେଜ୍ ମିଲ୍। ଆଉ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଟା ଥିଲା 17 ଜାନୁଆରୀର। ସେଦିନ ଥିଲା ମଙ୍ଗଳବାର। ଆଉ ଏଇ ଯେଉଁ ଯାଇଥିଲୁ ଆମେ ଗୋଟେ ବାର୍ଥଡେରେ, ଯେଉଁଟାକି ମୋର ବହୁତ ହି ଭଲ ସାଙ୍ଗ, ବହୁତ ହି କ୍ଲୋଜ୍ ସାଙ୍ଗ, ଆଉ ସେତିକି ମୋ ପାଇଁ ସିଏ ସ୍ପେଶାଲ୍, ଆଉ ଅର୍ପିତା। ତ ଯାହା ବି ହଉ, ସିଏ ମୋର ଗୋଟେ ଭଉଣୀ କହିଲେ ବି କିଛି ଖରାପ ହେବନି, ସେ ଭଉଣୀ ହିଁ। ତ ଯାହା ବି ହଉ, ତାର ଝିଅର ଫାଷ୍ଟ ବାର୍ଥଡେ ଥିଲା, ତ ସେଥିପାଇଁ ସେ ଇନଭାଇଟେସନ୍ ଦେଇଥିଲା, ତ ଆମେମାନେ ଯାଇଥିଲୁ। ତ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ତାର ବାର୍ଥଡେ ସେଲିବ୍ରେସନ୍ କରୁଥିଲା ଗିରିଦୁର୍ଗା ମନ୍ଦିରରେ। ତ ଯାହା ବି ହଉ, ତା ସହିତ ମୁଁ ପାଖାପାଖି ବର୍ଷେ ତା ପାଖ ବର୍ଷେ ପରେ ହେଇଯିବ ତା ସହିତ ଦେଖା ହେଇନି। ତ ଯାହା ବି ଏଇ ମୌକାରେ ତ ତା ସହିତ ଦେଖା ବି ହେଇଗଲା। ଫୋନ୍ରେ କଥା ହଉ, କିନ୍ତୁ ଦେଖା ହେଇପାରେନି। ଯାହା ବି ହଉ, ତା ସହିତ ବି ଦେଖା ହେଲା। ତା ବାର୍ଥଡେ ସେଲିବ୍ରେସନ୍ କରିକି ଆମେ ଫେରିଥିଲୁ। ରାତି 9:30 ପାଖାପାଖି ହେଇଯିବ ଫେରିଥିଲୁ।
ନାଇଁ, ଅଛି ତ, ଅନ୍ ଅଛି। ସିଏ
ଏମିତି 2 ଦିନର ବ୍ଲଗ୍ଟିକୁ ମିଶେଇକି ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ବାହାର କରିଥିଲି। ଆଉ ସେମିତି କିଛି ଖାସ୍ ନଥିଲା, ତ ସେଥିପାଇଁ କିଛି ବ୍ଲଗ୍ କରିପାରୁନି। ତ ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି।
ଲିପଷ୍ଟିକ୍ ରହିଗଲା ତ, ହଉ, ରହିଗଲା ଆଉ କଣ।